ଭାଇ, ଏଇ ଦେଖନ୍ତୁ, ଆମେ ଯୋଉ ଯାଉଥିବା ଟ୍ରାଭେଲିଂ ରୋଡ ଯୋଉ, ସେ ନାଁଟା କ'ଣ କିରେ ସାଙ୍ଗ?
କୁମାରଖଣ୍ଡି।
କୁମାରଖଣ୍ଟି, କୁମାରଖଣ୍ଟି।
ଡ୍ୟାମ୍ ଟିକେ ଯାଉଛି।
କୁମାରଖଣ୍ଟି ଡ୍ୟାମ୍, କୁମାରଖଣ୍ଟି ଡ୍ୟାମ୍। ଆମେ ଚନ୍ଦକାଠୁ କେତେ କିଲୋମିଟର?
4 କିଲୋମିଟର।
ଚନ୍ଦକାଠୁ ମାତ୍ର 4 କିଲୋମିଟର। ଚାଲନ୍ତୁ କୁମାରଖଣ୍ଟି। କୁମାରଖଣ୍ଟିରେ ଦେଖିବା ସୁନ୍ଦର ଲାଇଭ୍ ଭିଜୁଆଲ, ୱା ୱାଣ୍ଡରଫୁଲ ଗଛ। ଆଉ ତାପରେ ଆମେ ମୁଁ ଟିକେ ଦେଖେଇ ଦଉଛି। ଦେଖି ଦିଅନ୍ତୁ, ଛୋଟ ଛୋଟ ଗଛ ଅଛି, ବଡ଼ ବଡ଼ ଗଛ ହିଁ ନାହିଁ, କିନ୍ତୁ ବହୁତ ସୁନ୍ଦର, ବ୍ୟୁଟିଫୁଲ। ଓନ୍ଲି ବାଉଁଶ ଗଛ ଏ ଜଙ୍ଗଲରେ ଅଧିକ ମିଳୁଛି।
ଆଗରେ ଗୋଟେ ଗାଁ,
ଆଉ ପଟାସ ଗଛ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଲଗା ହେଇଛି ଏବଂ ଇଲେକ୍ଟ୍ରିକ ଖୁଣ୍ଟ ବି ଯାଇଛି, ଇଲେକ୍ଟ୍ରିକ ବି ଯାଇଛି ସେ ଜାଗାକୁ।
ଆଗରେ ଗାଁ ଥିବ।
ଆଉ ଆଗକୁ ଗାଁ ଦେଖିବାକୁ ବି ପାଇବେ, ଆଦିବାସୀ ଗାଁ। ଏବଂ ଏଇଟା ଗୋଟେ ମାଟି ହବାର ଅଛି। ଛାଡ଼ନ୍ତୁ ସେ କଥା। ବା ବଢିଆ ଛୋଟ ରଙ୍ଗର ନାଲି ଫୁଲ, ନାଲି ଫୁଲ ଦେଖନ୍ତୁ। ଆମେ ମୁଁ ଜୁମ୍ କରିକି ଦେଖେଇ ଦଉଛି ଆପଣଙ୍କୁ। ବାহ।
ଦେଖନ୍ତୁ,
ହାଲୋ ହାଇ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ନୂଆ ଜାଗାକୁ ଯାଉଛୁ, ଯୋଉଟାକି ଆମର ଚନ୍ଦକା ଫରେଷ୍ଟ ଭିତରକୁ।
ଏଇ ଜାଗାରେ ବେଶୀ ହାତୀ ରୁହନ୍ତି।
ଆଉ ତାପରେ ଏଠି ହାତୀ ଫାତି ବି ବହୁତ ଅଛନ୍ତି। ବାଇକରେ ଯାଉଛୁ, ଟିକେ ସାଉଣ୍ଡ ପ୍ରୋବ୍ଲେମ ହଉଥିବ, ମୁଁ ଏଠି ଟିକେ ମ୍ୟାନେଜ କରିଦେବି। ତ ବଟ ଦେନ୍ ଆମେ ଆସୁଛୁ। ଏବେ ମୁଁ ଫ୍ରଣ୍ଟ କ୍ୟାମେରା ଦେଇକି ଆପଣଙ୍କୁ ଟୋଟାଲ ଡିଟେଲ୍ସ ଭିଡ଼ିଓ ଦେଖେଇବି। ଯାଉଛୁ ବର୍ତ୍ତମାନ କୁମ୍ଭାରଖୁଣ୍ଟି। ଏଇ ଦେଖନ୍ତୁ କୁମ୍ଭାରଖୁଣ୍ଟିର ମାଛ ଯିଏ ଏଇଠି ଡଙ୍ଗା ଫଙ୍ଗା ବସେଇକି ଜାଲ ପକଉଛନ୍ତି। ଆଚ୍ଛା ଭାଇ, ଟିକେ କହିବ କି ଏଠି ଏଇ ଯୋଉ ନଦୀ ଦେଖାଯାଉଛି ଆପଣଙ୍କର, ଏଇଟା ଗଭୀର କେତେ ରହିବ?
ଆଜ୍ଞା। ନିହାତି ମ୍ୟାକ୍ସିମମ୍ 70 ଫୁଟ।
70 ଫୁଟ ଗଭୀର, 70 ଫୁଟ।
ଆଜ୍ଞା।
ଆଚ୍ଛା, ଗଭୀର 70 ଫୁଟ ଯଦି ଆପଣ ନଦୀଟା କ୍ଲିୟର ଦେଖିଦିଅନ୍ତୁ। ମିନିମମ୍ ଉଷାର ହବ ମୋ ଅନୁମାନ 3 କିଲୋମିଟର ହବ, ଚଉଡ଼ା ବି 4-5 କିଲୋମିଟର ଅନ୍ଦାଜ ହବ, ମୁଁ କରିପାରୁନି। ତ ଭାଇ ଟିକେ ଶୁଣିବେ, କହିବେ ଭାଇ, ଏଠି ମାଛ ସାଇଜ କେତେ ଆସିବ ମିନିମମ୍? କୋଉ କୋଉ ମାଛ ରହୁଛନ୍ତି, କେତେ କିଲୋ ଲେଖା ହେବେ?
ଭାକୁର, ରୋହି ନିହାତି 40, 50, 80 ଭିତରେ ହେବ।
ଆଚ୍ଛା, ଆଉ ଅଲଗା ମାଛ କୋଉ ଟାଇପର?
ଅଛନ୍ତି ଫଡ଼ି।
ହଁ।
କୋଉ ମାଛ ଅଛନ୍ତି।
ଆଚ୍ଛା, ତ ଭାଇ ଏଠି କୁମ୍ଭୀର ଫୁମ୍ଭୀର ନାହାନ୍ତି?
ଅଛନ୍ତି।
ସାପ?
ସାପ ନାହାନ୍ତି।
ତାହେଲେ କୁମ୍ଭୀର ଯଦି ପଶନ୍ତି, ମଣିଷ ଫଣିଷ ଆଟାକ୍ ଫାଟାକ୍ କରୁଥିବେ, ସେମିତି କିଛି ନାହିଁ?
ନା, ସେମିତି କିଛି ନାହିଁ।
ସେମିତି କିଛି ନାହିଁ। ଆଚ୍ଛା, ତ ଏଇ ତାହେଲେ ନଦୀଟା ନା କ'ଣ କହିଲେ? କୁମ୍ଭାର ଖୁଣ୍ଟି।
କୁମାରଖୁଣ୍ଟି।
ଠିକ ଅଛି, ତାହେଲେ ଆମେ ଆଗକୁ ବଢ଼ିବା।